ଉତ୍ତର-ପୂର୍ବ ଭାରତରେ ତାଣ୍ଡବ ରଚିଛି ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆସାମର ୩୩ରୁ ୨୫ ଜିଲ୍ଲାରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ୨୨ ଜଣଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ଦିବ୍ରୁଗଡରେ ଦୁଇଜଣ ଏବଂ ବାରପେଟା ଏବଂ ଗୁଆଲିଅରରେ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଥିବା କୁହାଯ଼ାଇଛି। ଧେମାଜି, ଲକ୍ଷ୍ମୀପୁର, ଉଦାଲଗିରି, ଚିରାଙ୍ଗ, ଦରଙ୍ଗ, ନାଲବାରୀ, ବାରପେଟା, ବୋଗାଇଗାଁଓ, କୋକରାଝର, ଧୁବୁରୀ, ଶିବସାଗର, ଦିବ୍ରୁଗଡ଼, ତିନସୁକିଆ ଏବଂ ପଶ୍ଚିମ ଆଙ୍ଗ୍ଲୋଗ ଜିଲ୍ଲା ବିଶେଷ ଭାବରେ ଏଥିରେ ପ୍ରଭାବିତ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବାରପେଟା। ଏଠାରେ ୩ ଲକ୍ଷରୁ ଅଧିକ ଲୋକେ ପାଣି ଘେରରେ ଅଛନ୍ତି। ଦକ୍ଷିଣ ସାଲମାରା, ନାଲବାରୀରେ ପ୍ରାୟ ୨ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ପ୍ରାୟ 37,000 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ଚାଷୀଏବେ ସଙ୍କଟରେ ପଡ଼ିଛନ୍ତି। ବନ୍ୟା ସ୍ଥିତି ନେଇ ଆସାମ ସରକାରଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସବୁ ପ୍ରକାରର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ।